ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଓଡ଼ିଶାରେ ପହଞ୍ଚିଛନ୍ତି ଭାରତୀୟ ହକି ଟିମ୍ ଏବଂ ତାର ତାଜା ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ସେମାନଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ମହିଳା ହକି ଦଳ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଥିଲା ୱିମେନ୍ସ ହକି ଟିମ୍ ଏବଂ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇବା ସହିତ ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିଲେ ଏବଂ ତାଙ୍କୁ ଆମନ୍ତ୍ରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚାରି ଓଡ଼ିଆ ଖେଳାଳି ମଧ୍ୟ ପହଞ୍ଚିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଜି ଓଡ଼ିଶାରେ ହକି ଟିମ୍ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ହକି ଖେଳାଳି ପହଞ୍ଚିବାର ତାଜା ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ତେବେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କର ଖାଦ୍ୟପେୟ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ମେଡାଲ ଆଣିବା ପରେ ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଥିଲା ଏବଂ ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିବା ପରେ ସମଗ୍ର ଦେଶବାସୀଙ୍କ ପାଇଁ ଗର୍ବର କଥା ଥିଲା, ଯେତେବେଳେ ମହିଳା ହକି ଦଳ ଏଭଳି ପ୍ରଦର୍ଶନ କରିଥିଲେ। ଦମଦାର ପ୍ରଦର୍ଶନ ରହିଥିଲା ତାଙ୍କର ମ୍ୟାଚ୍ ଗୁଡ଼ିକରେ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆଜି କରାଯାଇଛି। ଏ ନେଇ ଅଧିକ ଆଲୋଚନା କରିବା। ବିମାନ ବନ୍ଦରରୁ ଲୋକନାଥ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଲୋକନାଥ, ଯାହା ବା ଯେଉଁ ସମୟରେ ଅପେକ୍ଷା ରହିଥିଲା କୁହାଯାଇପାରେ, ହକି ଟିମ୍ କେତେବେଳେ ପହଞ୍ଚିବେ, ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ବର୍ତ୍ତମାନ ସମୟର ତାଜା ଚିତ୍ର ଯାହା ଆମେ ଦେଖୁଛୁ ଯେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ହୁଏତ ସେମାନଙ୍କ ପାଇଁ ଯେଉଁ ବସ୍ର ବ୍ୟବସ୍ଥା କରାଯାଇଛି, ସେଠିକୁ ବା ସେଇ ବସ୍ ଭିତରକୁ ସେମାନେ ଯାଉଛନ୍ତି। ଲୋକନାଥ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଛୁ ବିମାନ ବନ୍ଦରରୁ। ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ଯଦି କହିବା, ଇଣ୍ଡିଆନ୍ ହକିର ଉଭୟ ପୁରୁଷ ମହିଳା ଦଳ ଯେଉଁ ରହିଛନ୍ତି, ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ଆଉ ତା ସହିତ ଯଦି କହିବା, କ୍ରୀଡ଼ା ବିଭାଗର ଯେଉଁ ସଚିବ ରହିଛନ୍ତି ବିନିଲ କୃଷ୍ଣ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ଏୟାରପୋର୍ଟରେ। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, କମିଶନରେଟ୍ ପୋଲିସର ବିଭିନ୍ନ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ସିଆଇଏସ୍ଏଫ୍ର ଯେଉଁ ଯବାନ ରହିଛନ୍ତି, ଯେଉଁମାନଙ୍କର ଏୟାରପୋର୍ଟରେ ସାଧାରଣତଃ ଡ୍ୟୁଟି ମଧ୍ୟ ପଡ଼େ, ସେମାନେ ମଧ୍ୟ ଯେଉଁ ବ୍ୟାରିକେଟିଂରେ କେମିତି ଭିତରକୁ କେହି ଯିବେନି। ଆଉ ଯଦି ଆମେ କହିବା, କେମିତି ସିଧା ଆମେ ସୁରୁଖୁରୁରେ ବିମାନ ବନ୍ଦରରୁ ନେଇକି ସେଣ୍ଟି ଟାୱାର ପର୍ଯ୍ୟନ୍ତ କେମିତି ଯାଇପାରିବେ ଖେଳାଳି, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଏଇଠୁ ଗାଡ଼ି ବାହାରିବ ସେଣ୍ଟି ଟାୱାର ଅଭିମୁଖେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କନକ ନ୍ୟୁଜ୍ର ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ଖେଳାଳି ଆସିକି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆମେ ଏଇଠି ବିଭିନ୍ନ ପ୍ରଶଂସକ ମାନେ ବିଭିନ୍ନ ଯଦି କହିବା, ବିଭିନ୍ନ ପ୍ଲେୟାରଙ୍କର ପ୍ରଶଂସକ ମଧ୍ୟ ଦେଖିଥିଲୁ। ଚେନ୍ନାଇରୁ ମଧ୍ୟ ଜଣେ ପ୍ଲେୟାର ଆସିଛନ୍ତି, ଯିଏ ଶ୍ରୀଜେଶଙ୍କର ବହୁତ ବଡ଼ ଫ୍ୟାନ୍। ଜାଣିଥିବେ, ଶ୍ରୀଜେଶ ହେଉଛନ୍ତି ଭାରତୀୟ ହକି ପୁରୁଷ ଦଳର ଗୋଲକିପର, ଯାହାକୁ ଭାରତର ୱାଲ୍ ମଧ୍ୟ କୁହାଯାଉଛି। କାରଣ ଯଦି କହିବା ଆମେ, ଅଲିମ୍ପିକ୍ ସମୟରେ ବହୁତ ଗୁଡ଼ିଏ ଏମିତି ମୁହୂର୍ତ୍ତ ଥିଲା, ଯେଉଁଥିରେ ହୁଏତ ଅପୋନେଣ୍ଟ ଗୋଲ୍ କରିପାରିଥାନ୍ତା, କିନ୍ତୁ ଶ୍ରୀଜେଶ ଗୋଟେ କାନ୍ଥ ଭଳିଆ ଛିଡ଼ା ହେଇଥିଲେ। ତାଙ୍କୁ ସେମିତି ବି ଭାରତର ୱାଲ୍ କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରରୁ, କେଉଁଭଳି ଭାବରେ କମିଶନର ପୁଲିସର ଯଦି କହିବା ସିକ୍ୟୁରିଟି ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, ଉଭୟ ବ୍ୟାରିକେଟିଂ ବ୍ୟବସ୍ଥା କହିବା ଯଦି, ବ୍ୟାରିକେଟିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାପରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଖେଳାଳି ଆସିକି ପହଞ୍ଚି ସାରିଛନ୍ତି। କିଛି ମଧ୍ୟରେ ଏଇଠୁ ଖେଳାଳି ବାହାରିବେ ସେଣ୍ଟି ଟାୱାର ଅଭିମୁଖେ, କିଛି ମୁହୂର୍ତ୍ତର ଅପେକ୍ଷା। ତାପରେ ଆପଣ ଜାଣିଥିବେ, ସେମାନେ ସେଣ୍ଟି ଟାୱାରରେ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ସେଇଠି ଭବ୍ୟ ସ୍ୱାଗତ, ଯଦି କହିବା ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। ଯଦି କହିବା, ହୋଟେଲ ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତ କରାଯାଇଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ କଥା କହିବା, କେମିତି ଖେଳାଳିମାନଙ୍କର କିଛି ବି ଅସୁବିଧା ନୁହେଁ ତାକୁ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ଏଇ ହକି ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ନରେନ୍ଦ୍ର ବାତ୍ରା, ସେ ମଧ୍ୟ ପହଞ୍ଚିଛନ୍ତି ଏୟାରପୋର୍ଟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ନରେନ୍ଦ୍ର ବାତ୍ରା ଇଏ ହେଉଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ। ଆପଣ ଦେଖିପାରୁଥିବେ, ସେ ମଧ୍ୟ ଆସିଛନ୍ତି। କାରଣ ଓଡ଼ିଶା ସରକାର ଯେଉଁଭଳି ଭାବରେ, ଓଡ଼ିଶା ସରକାରଙ୍କ ଯେଉଁଭଳି ଭାବରେ ଯୋଗଦାନ ରହିଛି ଭାରତୀୟ ହକି ପ୍ରତି, ଉଭୟ ପୁରୁଷ ଓ ମହିଳା ଦଳ ପ୍ରତି, ନିଶ୍ଚିତ ଭାବରେ ଆଜି ଯେତେବେଳେ ଅଲିମ୍ପିକ୍ସରେ ଉଭୟ ଦଳ
ତେବେ ଲୋକନାଥ, ପୂର୍ବରୁ ମଧ୍ୟ ଯେତେବେଳେ ଭାରତୀୟ ହକି ଦଳ ମେଡାଲ ଜିତିଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ, ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ସମୟରେ ମହିଳା ହକି ଦଳ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି, କମିଶନରେଟ୍ ପୋଲିସ ଏନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି?
ନିଶ୍ଚିତ ଭାବରେ ଏୟାରପୋର୍ଟରୁ ବିମାନ ବନ୍ଦର, ଯଦି କହିବା ବିମାନ ବନ୍ଦରରୁ ସାଣ୍ଡି ଟାୱାର ପର୍ଯ୍ୟନ୍ତ କେମିତି ଜନସାଧାରଣଙ୍କୁ ଅସୁବିଧା ନ ହେବ ତାକୁ ମୁଖ୍ୟତଃ ଧ୍ୟାନ ରଖାଯାଇଛି। କେମିତି ଜନସାଧାରଣଙ୍କୁ ଅସୁବିଧା ନ ହେବ ତାକୁ ଧ୍ୟାନ ରଖି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ସ୍ପେଶାଲ ପାଇଲଟିଂ ଭ୍ୟାନ୍ ଗୁଡ଼ା ଯେଉଁ ଲାଗିଛି, ସ୍ପେଶାଲ ପାଇଲଟିଂ ଭ୍ୟାନ୍ରେ ପାଇଲଟିଂ କରିକି ଖେଳାଳିମାନଙ୍କୁ ନିଆଯିବ। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ମଧ୍ୟରେ ଗାଡ଼ି ବାହାରିବ ସେଣ୍ଡି ଟାୱାର ଅଭିମୁଖେ। ହକି ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ଶ୍ରୀଯୁକ୍ତ ବାତ୍ରା ମଧ୍ୟ ପହଞ୍ଚିଛନ୍ତି। ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀ ରହିଛନ୍ତି ଓଡ଼ିଶା ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମଧ୍ୟ ଆସିକି ପହଞ୍ଚିଥିଲେ ସ୍ୱାଗତ କରିବା ପାଇଁ। ଯଦି କହିବା ଉଭୟ, ଯଦି ପୁରୁଷ ମହିଳା ଦଳର ଯଦି କହିବା, ଉଭୟ ପ୍ଲେୟାର୍ସ ଏବଂ ତାଙ୍କର ଯେଉଁ ସପୋର୍ଟିଂ ଷ୍ଟାଫ୍ କଥା କହିବା, କୋଚିଂ ଷ୍ଟାଫ୍ କଥା କହିବା, ସମସ୍ତେ ଆସିକି ପହଞ୍ଚିଛନ୍ତି। କାରଣ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସହିତ ଯେତେବେଳେ ଖେଳ ସରିଥିଲା, ଯେତେବେଳେ ପଦକ ଜିତିଥିଲେ ଉଭୟ, ଯଦି କହିବା ପୁରୁଷ ଦଳ ପଦକ ଜିତିଲା ପରେ ତାଙ୍କ ସହିତ କଥା ହେଇଥିଲେ, ମହିଳା ଦଳ ସହିତ ମଧ୍ୟ କଥା ହେଇଥିଲେ, ତାଙ୍କୁ ସେତେବେଳେ ନିମନ୍ତ୍ରଣ କରିଥିଲେ ଓଡ଼ିଶାକୁ। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଓଡ଼ିଶା ହେଉଛି ଆପଣଙ୍କର ଦ୍ୱିତୀୟ ଘର। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ହକିକୁ କେଉଁଭଳି ଭାବରେ ଓଡ଼ିଶାରେ ଆପ୍ରିସିଏଟ୍ କରାଯାଉଛି। ଲୋକଙ୍କର ମଧ୍ୟ ଦେଖୁଥିବେ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ଲୋକ ଯେଉଁ ଆମେ କହିବା ବିଭିନ୍ନ ପ୍ରକାର ଖେଳ ରହିଛି, କିନ୍ତୁ ଅଲିମ୍ପିକ୍ସରେ ମୁଖ୍ୟତଃ ଯେଉଁଭଳି ଭାବରେ ଟିମ୍ ପରଫର୍ମାନ୍ସ ଦେଖେଇଛି, ତାପରେ ଟିମ୍ର ଯେଉଁ କହିବା ଆମେ ଟିମ୍ ଏବେ ହକି ପ୍ରତି ଲୋକଙ୍କର ଆଦୃତ ବଢ଼ିଛି। ହକିକୁ ଲୋକ ଏବେ ଭଲ ପାଉଛନ୍ତି, ଖେଳାଳିକୁ ଭଲ ପାଉଛନ୍ତି। ଆଗରୁ ମଧ୍ୟ ଭଲ ପାଇବା ଥିଲା, କିନ୍ତୁ ଏବେ ଯଦି କହିବା ଯେଉଁ ସଫଳତା ପରେ ଅଲିମ୍ପିକ୍ସରେ ଉଭୟ ଦଳ, ପୁରୁଷ ଓ ମହିଳା ଦଳ, ଉଭୟ ଦଳଙ୍କ ସଫଳତା ପରେ ଆହୁରି ବଢ଼ିଛି ଭଲ ପାଇବା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବିମାନ ବନ୍ଦରରୁ ସିଧାସଳଖ ଚିତ୍ର।
ବିମାନ ବନ୍ଦରର ସ୍ଥିତି ଆପଣ କଣ ଦେଖୁଛନ୍ତି?
କେଉଁଭଳି ଭାବରେ
ଆଶା କରାଯାଇପାରେ ଯେଉଁଭଳି ପ୍ରଦର୍ଶନ ଉଭୟ ଦଳର ରହିଥିଲା ଅଲିମ୍ପିକ୍ସରେ।
ଯୋଉ ଖେଳାଳି ରହିଛନ୍ତି, ଉଭୟ ଯୋଉ ପୁରୁଷ ଯୋଉ ଖେଳାଳି ରହିଛନ୍ତି, ତାକୁ କେମିତି ହାତ ହଲେଇ ସମ୍ବର୍ଦ୍ଧନା ଜଣାଉଛନ୍ତି ଗଣମାଧ୍ୟମ। ଶ୍ରୀଜେଶ ରହିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ଯୋଉ ଖେଳାଳି ରହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଓଡ଼ିଶା ଆଜି ସ୍ୱାଗତ କରୁଛି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସ୍ୱାଗତ କରିଛନ୍ତି। ଯେଉଁଭଳି ଭାବରେ ଖେଳାଳିମାନେ ପରଫର୍ମାନ୍ସ ଦେଖାଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସ୍ୱାଗତ କରାଯାଇଛି। ଦେଖୁଛନ୍ତି, ଭବ୍ୟ ସ୍ୱାଗତ ଜଣାଇଛି ବିଭାଗର ମନ୍ତ୍ରୀ, ବିଭାଗର ସଚିବ, ବିଭାଗର ଅନ୍ୟ ଯେଉଁ ବଡ଼ ବଡ଼ ଉପରିସ୍ଥ ଅଧିକାରୀ ରହିଛନ୍ତି, କମିଶନର ପୋଲିସର ଉପରିସ୍ଥ ଅଧିକାରୀ। ତାପରେ ଯଦି କହିବା ଆମେ ଓଡ଼ିଶା ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଆସିଛନ୍ତି, ତାଙ୍କର ସପୋର୍ଟିଂ ଷ୍ଟାଫ୍ ଆସିଛନ୍ତି, କୋଚିଂ ତାଙ୍କର ଯେଉଁ କହିବା କୋଚିଂ ଷ୍ଟାଫ୍ ଆସିଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଚିତ୍ର ନିଶ୍ଚିତ ଭାବରେ।
ଲୋକନାଥ, ଆଶା କରାଯାଇପାରେ ଯେ ହୁଏତ ଫ୍ୟାନ୍ସଙ୍କର ଗହଳି ମଧ୍ୟ ଆଜି ଦେଖିବାକୁ ମିଳିଥିବ, କାରଣ ଯେଉଁଭଳି ଭାବରେ ମେଡାଲ ଗୋଟିଏ ଦଳ ଆଣିଲା ଏବଂ ଅନ୍ୟ ଦଳ ଦମଦାର ପ୍ରଦର୍ଶନ କଲା, ଦୀର୍ଘ ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଥିଲା ପ୍ରଥମ ଥର ପାଇଁ ମହିଳା ହକି ଦଳ। ଫ୍ୟାନ୍ସଙ୍କ ଭିତରେ ବହୁ ଉତ୍ସାହ ମଧ୍ୟ ଆମେ ପୂର୍ବରୁ ଦେଖିଛୁ, ଯେତେବେଳେ ହକି ଦଳ ଓଡ଼ିଶା ଆସିବା ନେଇ କୁହାଯାଉଥିଲା। ଆପଣ ବିମାନ ବନ୍ଦରର ଚିତ୍ର କ'ଣ ଦେଖିଲେ ଆଜି? ଫ୍ୟାନ୍ସଙ୍କର ଗହଳି ବି ଦେଖିବାକୁ ମିଳିଲା କି?
ନିଶ୍ଚିତ ଭାବରେ ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପ୍ରଶଂସକ ଆସିଛନ୍ତି। ଯେମିତି ଆଗରୁ ମଧ୍ୟ ସୂଚନା ଦେଉଥିଲି, ଯଦି କହିବା ଚେନ୍ନାଇରୁ ମଧ୍ୟ ଜଣେ ପ୍ରଶଂସକ ଆସିଛନ୍ତି, ଯିଏ ହେଉଛନ୍ତି ଶ୍ରୀଜେଶଙ୍କର ବହୁତ ବଡ଼ ପ୍ରଶଂସକ। ତାଙ୍କର କହିବା କଥା, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଶ୍ରୀଜେଶଙ୍କ ପାଇଁ କିଛି ବି କରିପାରେ। ଇଏ ହେଉଛି ସିଧାସଳଖ ଚିତ୍ର ଏବେ ଆପଣ ଦେଖିପାରୁଥିବେ ବିମାନ ବନ୍ଦରରୁ। ଏବେ ଯେଉଁ ଖେଳାଳିଙ୍କର ଯେଉଁ ବସ୍ ରହିଛି, ତା ସହିତ ଯେଉଁ ପାଇଲଟିଂ ଭ୍ୟାନ୍ ରହିଛି, କମିଶନର ପୋଲିସ ତରଫରୁ ଯେଉଁ ସୁରକ୍ଷା ଯୋଗାଯାଉଛି, ତାଙ୍କ ସହିତ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମଧ୍ୟ ନିଜେ ଅଛନ୍ତି, ତାଙ୍କ ସହିତ ସଚିବ ଅଛନ୍ତି କ୍ରୀଡ଼ା ବିଭାଗର। ତେଣୁ ଏଇ ଯେଉଁ ଚିତ୍ର ରହିଛି, ବିଭିନ୍ନ କେମିତି ଖେଳାଳିଙ୍କୁ ସୁରୁଖୁରୁରେ ନେଇଯିବ। ଆଉ ଯଦି ଆମେ ଫ୍ୟାନ୍ସଙ୍କ କଥା କହିବା, ନିଶ୍ଚିତ ଭାବରେ ଖେଳାଳିଙ୍କୁ ଦେଖିବା ପାଇଁ ଯଦି କହିବା ଯେଉଁ ପ୍ୟାସେଞ୍ଜର ଯେଉଁମାନେ ବାହାରିଥିଲେ, କିଛି ସମୟ ପାଇଁ ରହିଯାଇଥିଲେ ବିମାନ ବନ୍ଦରରେ। ଆଉ ଯଦି କହିବା ଖେଳାଳିମାନେ ମଧ୍ୟ ବସ୍ରେ ଯେତେବେଳେ ବସ୍ ଭିତରେ ବସିକି ଯେତେବେଳେ ଯାଉଥିଲେ, ସେମାନେ ମଧ୍ୟ ହାତ ହଲେଇକି, ଯେଉଁ ଗଣମାଧ୍ୟମର ପ୍ରତିନିଧି କଥା କହିବା, ଯେଉଁ କମିଶନର ପୋଲିସ ଅଛନ୍ତି, ସମସ୍ତଙ୍କୁ ହାତ ହଲେଇକି ଯଦି କହିବା ଯେଉଁ ସ୍ୱାଗତ ଯୋଗାଇବା ପାଇଁ, ଜଣାଇବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ତାକୁ ହାତ ହଲେଇକି କହିଥିଲେ, ନାଇଁ, ଆମେ ବି ଆସିଛୁ, ଏଇଟା ହେଉଛି ଆମର ଦ୍ୱିତୀୟ ଘର, ଆମେ ଏଇଠି ଖେଳିଛୁ। ଆଉ ଆଗକୁ ଯେହେତୁ ଆପଣ ଜାଣିଥିବେ 2023ରେ ହକି ୱାର୍ଲଡ଼ କପ୍ ଆସୁଛି, ନିଶ୍ଚିତ ଭାବରେ ଦଳର ଯେଉଁଭଳି ଭାବରେ ଏବେ ପରଫର୍ମାନ୍ସ ରହିଛି, ଦଳ ନିଶ୍ଚିତ ଭାବରେ ଆଶା କରିବ ବିଶ୍ୱ ବିଜୟ ହେବା ପାଇଁ।
ନିହାତି ଲୋକନାଥ, ବର୍ତ୍ତମାନ ସମୟର ଯେଉଁ ଚିତ୍ର ସିଧାସଳଖ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ, ଏ ହେଉଛି ସେଇ ଚିତ୍ର ଯେତେବେଳେ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଉଭୟ ଦଳର ଖେଳାଳି ଏବଂ ହୋଟେଲ ଅଭିମୁଖେ ସେମାନେ ଯାଉଛନ୍ତି। ପାଇଲଟିଂ ଟିମ୍ ମଧ୍ୟ ସେମାନଙ୍କ ସହିତ ରହିଛି। କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକନାଥ, ପରବର୍ତ୍ତୀ ସମୟରେ ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି ବା କାର୍ଯ୍ୟସୂଚୀ ରହିଛି? ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯିବାର କାର୍ଯ୍ୟସୂଚୀ ରହିଛି, ଯାହାକି ସନ୍ଧ୍ୟାରେ ରହିଛି ହୁଏତ, ଯାହା ବ୍ୟବସ୍ଥା ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠୁ ସେମାନେ ଯେତେବେଳେ ବିମାନ ବନ୍ଦରରୁ ବାହାରି ସାରିଛନ୍ତି, ଟିମ୍ ଅଲରେଡ଼ି ସେଣ୍ଟ୍ରି ଟାୱାର ଅଭିମୁଖେ ଯାତ୍ରା ଆରମ୍ଭ ହୋଇସାରିଛି। ଯେତେବେଳେ ସେଣ୍ଟ୍ରି ଟାୱାରରେ ପହଞ୍ଚିବେ, ହୋଟେଲରେ ପହଞ୍ଚିଲା ପରେ ତାଙ୍କର ସେଇଠି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ହୋଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ଆଉ ବିଭାଗ ତରଫରୁ ମଧ୍ୟ, କ୍ରୀଡ଼ା ବିଭାଗ ତରଫରୁ ମଧ୍ୟ ବହୁତ ଜଣ ଅଧିକାରୀ ସେଇଠି ରହିଛନ୍ତି। ସେଇଠୁ ତାଙ୍କର ସ୍ୱାଗତ ଜଣାଯିବ। ଆଉ ତାପରେ କିଛି ସମୟ ତାଙ୍କୁ ରିଫ୍ରେଶମେଣ୍ଟ ପାଇଁ ଛଡ଼ାଯିବ। ତାପରେ ଆପଣ ଜାଣିଥିବେ, 2:45 ସୁଦ୍ଧା ଗଣମାଧ୍ୟମକୁ ପହଞ୍ଚିବା ପାଇଁ କୁହାଯାଇଛି। 2ଟା ଯଦି କହିବା, 3ଟାରୁ 3:30 ଯେଉଁ ରହିଛି କାର୍ଯ୍ୟସୂଚୀ ରହିଛି, ପ୍ରେସମିଟ୍ କରିବେ ଉଭୟ ପୁରୁଷ ଓ ମହିଳା ଦଳ। ପୁରୁଷ ଦଳ ପ୍ରଥମେ କରିବେ 3ଟାରୁ 3:15 ପର୍ଯ୍ୟନ୍ତ ଆଉ 3:15ରୁ 3:30 ପର୍ଯ୍ୟନ୍ତ ମହିଳା ଦଳ ପ୍ରେସମିଟ୍ କରିବେ। ତାପରେ ଯଦି ଆମେ କହିବା, ଯାହା କାର୍ଯ୍ୟସୂଚୀ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋସୁଟ୍ ଅଛି କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମରେ ସେମାନେ ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ସେଇଠି ଫଟୋସୁଟ୍ କରାଯିବ। ତାପରେ ଯେଉଁ ଲୋକସେବା ଭବନର ଯେଉଁ କନଭେନସନ୍ ହଲ୍ ଅଛି, 6:30ରେ, ସନ୍ଧ୍ୟା 6:30ରେ ସେଇଠି ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଇଠି ଫେଲିସିଟେସନ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯିବ। ତା ତରଫରୁ ତା ଯଦି କହିବା, ସମସ୍ତ କାର୍ଯ୍ୟସୂଚୀ ମଧ୍ୟରେ ମୁଖ୍ୟତଃ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ଯେମିତି ଖେଳାଳିମାନଙ୍କର କୌଣସି ଅସୁବିଧା ନ ହୁଏ, ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି। ଆଉ ତମାମ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ କରାଯିବ, କମିଶନରେଟ୍ ପୋଲିସ ଓ ବିଭାଗ ତରଫରୁ କଡ଼ାକଡ଼ି ନଜର ରଖାଯାଇଛି।
ଧନ୍ୟବାଦ ଲୋକନାଥ, ଆପଣଙ୍କର ତମାମ ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ସମୟର ଯାହା ତାଜା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସେମାନେ ହୋଟେଲ ଅଭିମୁଖେ ଯାଇ ବାହାରି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଉଛି। ଅନ୍ୟପକ୍ଷରେ ପରବର୍ତ୍ତୀ ସମୟରେ ଫଟୋ ସେସନର କାର୍ଯ୍ୟସୂଚୀ ମଧ୍ୟ ରହିଛି, ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରାଯିବ, ସେଥିପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।